ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ ଧୃତରାଷ୍ଟ୍ରଙ୍କର ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, ହେ ମହାରାଜ, ଏବେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାର ନିରୀକ୍ଷଣ କରୁଛନ୍ତି ଏବଂ ଗୁରୁ ଦ୍ରୋଣଙ୍କ ପାଖକୁ ଯାଇ ତାର ବର୍ଣ୍ଣନା କରୁଛନ୍ତି। ଏଇଟା ଠିକ୍ ସେପରି ଅଟେ ବନ୍ଧୁଗଣ, ଯେପରି ଆମେ ରେଡ଼ିଓ ମାଧ୍ୟମରେ କ୍ରିକେଟ ମ୍ୟାଚ୍କୁ ଶୁଣିଥାଉ। ସଞ୍ଜୟ ନିଜର ଦିବ୍ୟ ଦୃଷ୍ଟି କାରଣରୁ ସମସ୍ତ ଯୁଦ୍ଧକୁ ଦେଖିପାରୁଛନ୍ତି ଏବଂ ରାଜା ଧୃତରାଷ୍ଟ୍ରଙ୍କୁ ସମସ୍ତ ଯୁଦ୍ଧର ବର୍ଣ୍ଣନା ବିସ୍ତାର ଭାବରେ କରୁଛନ୍ତି। ଆଉ ଆଜି ଆମେ ସମସ୍ତେ ମଧ୍ୟ ସଞ୍ଜୟଙ୍କ ପାଇଁ ଭଗବାନ କୃଷ୍ଣର ଦ୍ୱାରା ଅର୍ଜୁନଙ୍କୁ ଦିଆଯାଇଥିବା ମହାନ ଭାଗବତ ଗୀତାର ଶିକ୍ଷା ପାଇପାରୁଛୁ। ଶିକ୍ଷା: ଯେଭଳି ଦୁର୍ଯ୍ୟୋଧନ ନିଜର ଶତ୍ରୁ ପାଣ୍ଡବମାନଙ୍କ ସେନାର ନିରୀକ୍ଷଣ କରୁଛନ୍ତି, ଆମକୁ ଏଇ ଶ୍ଲୋକରୁ ଏଇ ଶିକ୍ଷା ମିଳେ ଯେ କୌଣସି ଯୁଦ୍ଧ କରିବା ଆଗରୁ ନିଜ ଶତ୍ରୁକୁ ଚିହ୍ନିବା ଦରକାର ଓ ଚିହ୍ନିବା ଦରକାର ନିଜ ଶତ୍ରୁର ପରାକ୍ରମକୁ ମଧ୍ୟ। Know your enemy, know his sword. Hare Krishna.